ତ ପିଲାମାନେ, second year, +2 second year ସାଇନ୍ସର କେମିଷ୍ଟ୍ରି ପ୍ରାକ୍ଟିକାଲ ସିଲାବସଟାକୁ ଦେଖିଦିଅ କ'ଣ ଅଛି। କ୍ରିଷ୍ଟାଲାଇଜେସନ୍ ଅଛି, preparation of Mohr salt crystal, preparation of potash alum crystal ହେଲା। କ୍ରିଷ୍ଟାଲାଇଜେସନ୍ ଗୋଟେ ଅଛି ତୁମର। ଦୁଇରେ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ରେ ଡବଲ୍ ଟାଇଟ୍ରେସନ୍ ଅଛି। Two experiment to be done, ଦୁଇଟା ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। One acid two alkali double titration and two acid one alkali double titration. Double titration ଗୋଟେ ତୁମକୁ କରିବାକୁ ପଡ଼ିବ, ଦୁଇଟା କରିବାକୁ ପଡ଼ିବ। Two experiment to be done ହେଲା। ତିନିରେ qualitative inorganic analysis, wet test for basic radicals, wet test for the following basic radicals to be done: group 1 basic radicals, group 2 basic radicals, ସବୁ ନାଁ ଗୁଡ଼ା ଦେଇଛି। ଗ୍ରୁପ୍ 3 ତାର ସିମ୍ବଲ ଗୁଡ଼ା ଦେଇଛି ସବୁ। ଆଉ group 3 A basic radicals, group 3 B basic radicals, group 4 basic radicals, group 5 basic radicals ହେଲା। Identification of unknown basic radicals, salt analysis ଯେଉଁଟା ତୁମର ଆଉ ହେଲା। For identification of unknown basic radicals, both dry and wet test are to be performed. Dry test ହେବ, ୱେଟ୍ ଟେଷ୍ଟ ହେବ, କରିବାକୁ ଲେଖା ହେଇଛି। ବର୍ତ୍ତମାନ ଦେଖିବା ପରୀକ୍ଷାରେ କ'ଣ କେମିତି ସିଷ୍ଟମ୍, କ'ଣ କେମିତି କୋଶ୍ଚିନ୍ ପଡ଼ିବ। 30 ମାର୍କ, ଫୁଲ୍ ମାର୍କ 30, ଟାଇମ୍ ହେଉଛି 3 ଘଣ୍ଟା। କେମିଷ୍ଟ୍ରି ପ୍ରାକ୍ଟିକାଲ ମାନେ ତୁମେ ସାଧାରଣ ଜ୍ଞାନ ଜାଣିଛ, ସାଇନ୍ସ ପିଲା, ଆପ୍ରନ୍ଟା ପିନ୍ଧିକି ନିହାତି ଯିବ। ଆପ୍ରନ୍ଟା ପିନ୍ଧିକି ଯିବ, ପ୍ରାକ୍ଟିକାଲ ରେକର୍ଡ଼ଟା ନେଇକି ଯିବ ହେଲା। କ'ଣ ପଡ଼ିବ, 30 ମାର୍କଟା କେମିତି ଭଙ୍ଗା ହେଇଛି ଦେଖ। ରେକର୍ଡ଼ ହେଉଛି 4 ମାର୍କ, ଭାଇବା ଭଏସ୍ ହେଉଛି 6 ମାର୍କ, ଇଏ 10 ମାର୍କ ଗଲା। ଆଉ 20 ମାର୍କର ଜାଣିକି ଖାତାରେ ତୁମେ ଲେଖିବ। 20 ମାର୍କ ଯେଉଁ ଖାତାରେ ଲେଖିବ, ତୁମର କ୍ରିଷ୍ଟାଲାଇଜେସନ୍ ଅର ଡବଲ୍ ଟାଇଟ୍ରେସନ୍ ପଡ଼ିବ ହେଲା। ଇଏ ବି ସେମିତି ତୁମର ଯେମିତି ବଟାନି ପ୍ରାକ୍ଟିକାଲରେ ମୁଁ କହିଥିଲି ଗୁଳା ପଡ଼େ, ଚିଟ୍ ପଡ଼େ, ଉଠେଇବ, ସେମିତି କରିକି ତୁମକୁ କରିପାରନ୍ତି। ତୁମର ଯଦି କ୍ରିଷ୍ଟାଲାଇଜେସନ୍ ପଡ଼ିବ, କ୍ରିଷ୍ଟାଲାଇଜେସନ୍ କରିବ। ଯଦି ଡବଲ୍ ଟାଇଟ୍ରେସନ୍ ପଡ଼ିଥିବ, ଡବଲ୍ ଟାଇଟ୍ରେସନ୍ କରିବ। ନହେଲେ ତୁମକୁ ମଧ୍ୟ ସାର୍ କହିଥିବେ, ଗ୍ରୁପିଂ କରିଦେଇକି କହିଥିବେ ଯେ ତୁମର ଏଇ ଗ୍ରୁପ୍ ବାଲା କ୍ରିଷ୍ଟାଲାଇଜେସନ୍ କର, ନହେଲେ ଏଇ ଗ୍ରୁପ୍ ବାଲା ଡବଲ୍ ଟାଇଟ୍ରେସନ୍ କର। ଗ୍ରୁପିଂ କରିକି ମଧ୍ୟ କୁହାଯାଏ ହେଲା। ସେଥିପାଇଁ 10 ମାର୍କ ଅଛି। ଯେମିତି ପ୍ରୋସିଜିଓର ତୁମର ପ୍ରାକ୍ଟିକାଲ ରେକର୍ଡ଼ରେ ଯେମିତି ଲେଖା ହେଇଛି ଡିଟେଲ୍, ତାପରେ ସେମିତି ତୁମେ ଡିଟେଲ୍ ଭାବରେ ଠିକ୍ସେ ଲେଖିବ। ସଲ୍ଟ ଆନାଲିସିସ୍ରେ ଡ୍ରାଏ ଟେଷ୍ଟ ପାଇଁ 4 ମାର୍କ, ୱେଟ୍ ଟେଷ୍ଟ ପାଇଁ 6 ମାର୍କ ହେଲା। ତେଣୁ ଆଇଡେଣ୍ଟିଫିକେସନ୍ ଅଫ୍ ବେସିକ୍ ରେଡ଼ିକାଲ ଓନ୍ଲି ତୁମର, ତେଣୁ କେବଳ ବେସିକ୍ ରେଡ଼ିକାଲରୁ ତୁମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଡ୍ରାଏ ଟେଷ୍ଟ ପାଇଁ 4 ମାର୍କ ଅଛି, ୱେଟ୍ ଟେଷ୍ଟ ପାଇଁ 6 ମାର୍କ। ଟୋଟାଲ୍ ହେଲା ତୁମର 30 ମାର୍କ। ଠିକ୍ସେ ଯଦି କରିବ, ଭାଇବା ଭଏସରେ ଯଦି ଠିକ୍ସେ ଆନ୍ସର୍ ଦେବ, ପ୍ରାକ୍ଟିକାଲ ରେକର୍ଡ଼ ଯଦି ଠିକ୍ସେ ମେଣ୍ଟେନ୍ କରିଥିବ, ଡିସିପ୍ଲିନରେ ପରୀକ୍ଷା ଦେବ, ତାହେଲେ 30ରୁ 30, କେହି ନମ୍ବର କାଟିବେ ନାହିଁ। All the best for your examination. ତୁମ ସମସ୍ତଙ୍କର କେମିଷ୍ଟ୍ରି ପ୍ରାକ୍ଟିକାଲ ବହୁତ ବଢ଼ିଆ ହେବ।